ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ସବୁ ଭଲ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ଶୁଭ ସକାଳ। ଆଉ ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଟାଇମ୍ ଆସିକି 8ଟା 59 ହେଲାଣି। ପିଲାରା କାଲି ସବୁ ରୁଟି ସିମେଇ ଖାଇକି ଶୋଇଥିଲେ। କାଲି ତ ରାତି 12ଟାରେ ଭାଇନା ଆସିଲେ, ଯାଇକି ଶୋଇଛନ୍ତି ବସିକି। ଆଉ ପିଲା ରହିଛି ବସିକି ଭାତ ଖାଉଛନ୍ତି। ସେ ସ୍କୁଲ ଛାଡ଼ିଦେବି। ଯେଉଁ କଥା ଅଛି, ଭାତ ରାନ୍ଧିବି ରାନ୍ଧିବି ନାହିଁ ହେଇକି ଅଛି। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଅ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଢେର ସାରା ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ଆଉ ଭଲ ଲାଗିଲେ ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଚାଲନ୍ତୁ, ଆଜି ରୋଷେଇ ଭାବୁଛି ମାଛ ଭଜା ଟିକେ ଭାଜିଦେବି, ପଖାଳ ଭାତ, ରୁଟି ସିମେଇ କାଲିର ବି ଅଛି, ସେ ଖାଇବା। ପଛକୁ ରାନ୍ଧିବି ଭାତ। ଆଉ କ'ଣ ହେଉଛି ଦେଖିବା ଖାଇସାରିଲା ପରେ ଯେଉଁ କଥା। ହେଲା, କ'ଣ ଖାଉଛୁ ଭାତ? ବୁଟ ସିଝା, ଗୁଲୁଗୁଲା ଖାଇଦିଅ। ସମସ୍ତେ କହିବ ଗୁଡ୍ ମର୍ଣ୍ଣିଂ। କହୁନୁ ସମସ୍ତଙ୍କ ଗୁଡ୍ ମର୍ଣ୍ଣିଂ। ସୋନ ତଳ ମୁହଁ ପୋତିକି କହୁଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ 9ଟା ପରେ ଆସିଲା। ଅଣ୍ଡା ଭାଜୁଛି, ସେମାନେ ସାଧା ଅଣ୍ଡା ଭଜା ଖାଇବେ। ପିଆଜ, ଅଦା, ରସୁଣ, ମସଲା ବି ଭାଜୁଛି ଖାଇବା ପାଇଁ। ଟାଇମ୍ 10ଟା 1 ହେଇଗଲା। ସମସ୍ତେ ସାଙ୍ଗ ହେଇଯାଉଛି ଭାତ ଖାଇବା ପାଇଁ, ପଖାଳ ଭାତ। ଏଟା କି ଶାଗ ନାନୀ?
ମୂଳା, ପାଳଙ୍ଗ।
ମୂଳା, ପାଳଙ୍ଗ, କୋବି ଶାଗ। ଏଠି ଆଳୁ, ଦରସିଝା ଆଳୁ, ବାଇଗଣ, ଅଣ୍ଡା ଭଜା, ଏସବୁ ସାଙ୍ଗ ସବୁ ଖାଉଛୁ। ଆଉ ମୋ ସ୍ୱାମୀ, ମୋ ଦିଅର, ମୋ ଅପା, ମୋ ଦେଇ ଆଉ ମୁଁ। ସିଏ ବାହା ହେଲେ, ତାର ସହିତ ଗୋଟିଏ ଝିଅ ଆଉ।
ଗୋଟେ ନବା।
ହଁ, ସିଏ କାଳିଆ ନା ଝିଅ, ସେ ଭଲ ପାଇ ବାହା ହେଲାନି ସିଆଡ଼େ କୁଆଡ଼େ।
ଝିଅ।
କାହାର ଦିଟା ଝିଅ?
ପକେଇ।
ହ୍ୟାଲୋ।
ଶଙ୍କର କକେଇ ଝିଅ କଥା କହୁଛ? ତାଙ୍କର ତିନିଟା।
ତିନିଟା, ତିନିଟା ଝିଅ।
ମାନୁରି ହେଇଥିବ।
ମାନୁରି।
ସେ ଯାଇଥିଲା।
ହଁ।
ସେ ବାହା ହେଇଲା।
ଦଣ୍ଡେଇ ଦଣ୍ଡେଇ ହଉଛି ସିଏ। ମୋର ମନେ ପଡୁଛି ଦୁନିଆ କଥା। ହଉ, ଖାଇବା ପିଇବା ସରିଲା। ମୋ ପେଟ ଫୁଲ, ଯୋଡ଼େ ନାକୁ ଭାତ ବଳିଲା ମୋର। ଆଙ୍କର ସବୁ ସରୁନି। ଚଚଡ଼ିଆରା ସବୁ ଲୋକ ତ। ମସ୍ତ ଜବାନୀ ମୋର
ଖାଇଲେ ନାଇଁ, ଦେହଟା ଭଲ, ପେଟ ଥଣ୍ଡା ନା।
ସରେ। ଚାଲ, ଟାଇମ୍ ଆସି 1:53 ହେଲାଣି। ତାଙ୍କ ଜେଜେଙ୍କର ଯେଉଁ ପଡ଼ିଶାରେ ତ ତାଙ୍କ ପୁଅ ମରିଯାଇଥିଲା, ତାଙ୍କ ବାପା ଯେଉଁ ମରିଥିଲା ବର୍ଷିକିଆ, ସେ ଗୋଟେ ବର୍ଷରେ ବାପା ଦୁଇ ଜଣ ଏକା ସାଙ୍ଗରେ ହବ। ତାଙ୍କ ନଦିଆ କୀର୍ତ୍ତନ କରିକି ନେଇକି ମୁଁ ଦାଣ୍ଡ ପଟେ ଆସିଛି ମୋବାଇଲଟା ଆଣିକି। ଭିଡ଼ିଓଟା ବାହାରି ପଡ଼ିଥିଲା, ଅପଲୋଡ଼ ପୋଷ୍ଟ ହେଉଛି। ନେଟୱାର୍କ ଇଏ ହେଉନି, ମୁଁ ଡାଟା ଅଫ୍ କରିକି ଆଣିକି ଆଇଛି। ଦେଖିକି କେମିତି ନଦିଆ କୀର୍ତ୍ତନ ହେବ। ତାଙ୍କ ବାପା ମରିବାର ଆଜି ଠିକ୍ ବର୍ଷେ, ମାଘ ମାସ 4 ଦିନ ବସିଲା। ପୁଅ ମରିବାର ଆଜି 23 ଦିନ ଗଲା। ବାହାରି ଘରକୁ। ଟାଇମ୍ ଆସି 3ଟା 39 ହେଲା। ଟାଙ୍ଗି ଯାଉଛି, ଗୋଟେ କାମରେ ଯାଉଛି ମୁଁ, ବ୍ୟାଙ୍କ କାମରେ। ଆସିଲା ଆସୁ କେତେବେଳେ ହେବ ଜାଣିନି। ସେଠି ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେଉଛି। ଗାଁ ଆଜି ପୁରା ତାଙ୍କର ମାଇକ୍ ଲାଗିଲେ ଗହଳି ହେଉଛି। ଦୁଆରେ ହେଇଥିଲା ଆଉ ଟିକେ ଗହଳି ହେଇଥାନ୍ତା। ଆଉ ମଠଟେ ହେଉଛି, ହନୁମାନ ମଠଟେ।
ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେବି। ଆମେ ଆସି ପହଞ୍ଚିଗଲୁ ଟାଙ୍ଗି ଅନ୍ନପୂର୍ଣ୍ଣା। ଏଇ ବାଟେ ଉପରକୁ ଯିବାକୁ ଲିଫ୍ଟରେ ଯିବାକୁ ହବ ନା କି? ମୋ ପୁଅ ପଡ଼ିଛନ୍ତି, ଧର ତା ହାତ।
ଧରିଥା, ଧରେ, କାଞ୍ଚକୁ ଧରେ।
ହଁ।
ମୁଣ୍ଡ କଣ ହେଇଯାଉଛି।
3 ନମ୍ବର ଓହ୍ଲେ।
ତୁ ଆମକୁ ଦେଖାନି, ତୁ କରେ।
ଟାଇମ୍ 4ଟା 46 ହେଇଗଲା। ଆସିକି ଅନ୍ନପୂର୍ଣ୍ଣା ଅଫିସରେ ପହଞ୍ଚିଗଲୁ। ଭାଇନା ବସନ୍ତି। ଯିବୁ ନା ନା ଯିବୁ ଘରେ? ହଁ, ଚାଲ।
ଏଟା ଖୁଡ଼ିଙ୍କର ମାମୁଁ ପରା।
ଟାଇମ୍ ଆସି 6ଟା 40 ହେଇଗଲା। ବାହାରୁଛୁ ବର୍ତ୍ତମାନ ଟାଙ୍ଗିରୁ ଗାଁକୁ ଯିବା ପାଇଁ। ଚାଲ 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 ଚାଲ। କାହା ବାହାକୁ କରିବି? ଟାଇମ୍ ଆସି 7ଟା 31 ହେଇଗଲା। ଏଠି ଘରେ ଆସିକି 5 ମିନିଟ୍ 10 ମିନିଟ୍ ହେଲା ପଇଛୁ। ହଲେଇଲାନି ଗାଡ଼ି ମଟରରେ ବସିକି। ଆମର କ'ଣ ରୋଷେଇ କରିବି? ରୁଟି ଅଛି, ଭାତ ବି ଅଛି। କ'ଣ କରିବା? ଅଣ୍ଡା ଫଣ୍ଡା ଆଣି ଭାଜିକି ଖାଇଦେବି। ଆଉ ଗୋଟେ ଜଞ୍ଜାଳ ଗଲା ଅନ୍ନପୂର୍ଣ୍ଣା ଅଫିସରୁ ଆସିକି। ହେ ଭଗବାନ, ଲୋନ୍ ସିନା ଆଣିବ ଘରେ, କିସ୍ତି ଶୁଣିଲା ସବୁ ମୁଣ୍ଡ କ'ଣ ହେଇଯାଉଛି। ସାଡ଼େ 3900 ଟଙ୍କା ମାସକୁ କିସ୍ତି। ହେ ଭଗବାନ, ଏତେ ବାକି ବୁକର ସକାଶେ ମଣିଷ ଲୋନ୍ ଆଣୁଛି। ଲୋନ୍ରେ ପଶିବାକୁ ମୋ ଇଚ୍ଛା ଜମା ବି ନୁହଁ। ଏ 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ବାକି ଅଛି ତ ମୋର ଲୋକଙ୍କୁ ନ ସୁଝିଲେ ଲୋକ ତୁମକୁ ଆଉ ସମୟ ତ ମୁହଁକୁ ଉଣ୍ଡିଏ। ପୁଣି ବାଧ୍ୟ ହେଇକି ଲୋନ୍ ଆଣିବାକୁ ପଡ଼ୁଛି। ଯେଉଁ ଲୋକଙ୍କୁ ସୁଝିବ, ପୁଣି ତାଙ୍କଠୁ ଆଣି ଆଉ ଥରେ ଲୋନ୍ କିସ୍ତି ଦେଲା ବେଳକୁ ଦେବ। ଭଗବାନ, କ'ଣ କରିବା? ଭଗବାନ, କେତେ ଦିନ ଏ ଗରିବକୁ କଷ୍ଟ ଦେବ, ବୁଝି ହେବନି। ସ୍ୱାମୀଙ୍କର ଯେଉଁ ରୋଜଗାର ଏମିତି, ସେ ବାହାରକୁ ପଳେଇଲେ କିଛି ଅସୁବିଧା ହୁଅନ୍ତାନି। ବାହାରକୁ ନ ଯାଇକି ମଣିଷ ବଡ଼ ହଇରାଣ ପଡ଼ିଗଲା ଏଠି। ମୁଣ୍ଡ କ'ଣ ହେଇଗଲାଣି ବସିକି ଲୋନ୍ କଥା ଶୁଣିକି। ଏବେ ଲୋନ୍ ଦେବେ ସାଙ୍ଗେ ସାଙ୍ଗେ କରିବେ, ଫେବୃଆରୀ 13 ନେବେ 3900 ଟଙ୍କା। ଯାହା ଭଗବାନଙ୍କ ଇଚ୍ଛା, ଆଉ କେତେ ଦିନ ଦୁଃଖ କଷ୍ଟ ଦେବାର ଦେଖ ଦିଅନ୍ତୁ। ମାଇ ଫେଭରାଇଟ୍ ଜିନିଷ ଅରୁଆ ଡାଲମା। ଖାଲି କଦଳୀ ପତ୍ର ହେଇଥିଲା, ଆଳୁ ପରଠା। ହଁ, ମଠରୁ ଆସିଥିଲା ତାଙ୍କ ମୋ ପୁଅ ଆଣିକି ଆସିଥିଲା ଖାଇବା ପାଇଁ। ଖାଇଦେବା, ଗରମ ଗରମ ଅଛି।
ଏ ନମ୍ବର ଖଟା ଆଉ ନାହିଁ, ଖଟା ଶାଗ ହଙ୍ଗା ହେଇଥିଲା, ସଇଲା। ସଇଲା ଖଟା ହଙ୍ଗା। ଆଜି ରାତିରେ କୁଆଡ଼େ ବାହାରିବୁନି ଲୋ?
ବଢ଼ିଆ ହେଇଛି। ହାତୀ ଆଇଛନ୍ତି ଆମକୁ, ହାତୀ ଆଇଛନ୍ତି।
ଛୋଟ ଘର ବାରିପଟେ ନନା ଗାଇଲେ ସେଇଠି।
ଅରୁଆ ଖିଆ ହେଇଗଲା ଆଉ ସନ୍ତୁଷ୍ଟରେ ଅରୁଆ ମୁଠାଟା ଖାଇଲି। ଅରୁଆ ତରକାରୀ ହେଇନି, ଅରୁଆ ଭାତ ତରକାରୀ ମୋ ପୁଅ ଆଣିକି ଆସିଥିଲା। ତ ଆପଣ ସବୁ ଖାଇ ପିଇ ସବୁ ଶୋଇପଡ଼ନ୍ତୁ ଭଲରେ ଭଲରେ। ଆପଣଙ୍କର ଆଜିର ଦିନ ଯେମିତି ଭଲରେ କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ରହୁଛି, tata, bye bye, love you all. କହିଲେ ଗୁଡ୍ ନାଇଟ୍।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ,
ଆଉ
ଲାଇକ୍ କରିବ,
ଆଉ ସେୟାର କରିବ, ଆଉ କମେଣ୍ଟ କରିବ। ଆଉ କିଛି ଦିନ ଭୁଲ ହେଇଥିଲେ କ୍ଷମା କରିବ।
ଓହୋ।
କ୍ଷମା କରିବ।
ମାନେ କହୁ ତ ତେଲା।
ହଉ ହଉ ହଉ।
ହଉ।
ଆଉ ଲାଇକ୍, ଆଉ ଲାଇକ୍ ସେୟାର କରିବ।
ହଁ, ଭୁଲ ଥିଲେ କ୍ଷମା କରିବେ। ମୋ ପୁଅର ଯୋଉ କଥା ଲୋ, ଆଉ ଶୋଇପଡ଼ି ଶୋଇପଡ଼ି ରହ, ପଡ଼ିଛି ତ ଶୋଇପଡ଼ନ୍ତୁ। କାଲି ସକାଳ ପାଇଲେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ କଥା ହେବି, ଦେଖା ହେବି। ଆପଣ କାଲିର ଶୁଭ ସକାଳ ପାଇଁ ଅପେକ୍ଷା କରିଥାନ୍ତୁ।
ମୁଁ କାଲି କାନ୍ଦିବି ଆଉ।
ରହୁଛି। ବାଏ।